ଆମେ ଗୋଟେ ମାସ ପାଇଁ ଏବେ ଲନସେଷ୍ଟନ, ତାସମାନିଆ, ଅଷ୍ଟ୍ରେଲିଆରେ ଆସି ପହଞ୍ଚି ଯାଇଛୁ ଓଡ଼ିଶାରୁ, ଭାରତରୁ। ଏବେ ଏଠି ମାସେଟେ ରହିବାର ଅଛି। ତ ଆମେ ଏୟାରବିଏନବି ଥ୍ରୁରୁ ଭଡ଼ା ଘର ନେଇକି ଅଛୁ ଗୋଟେ ମାସ ପାଇଁ। ଭଡ଼ା ଘର ଏଠି ଏମିତି ଥାଏ କି ସବୁ ପ୍ରକାର ସୁବିଧା ସୁଯୋଗ ସହିତ ଏଠି ଭଡ଼ା ଘର ସବୁ ମିଳିଥାଏ, ଯୋଉଥିରେ କି ଗୋଟେ ଲୋକ ରହିବା ପାଇଁ ହେଲେ ପରିବେଶ କେମିତି ହବା ଦରକାର, ଯେମିତିକି ସୁନ୍ଦର ରହିବା ଦରକାର, ସବୁ କିଛି ଜିନିଷ ଏକଦମ ୱେଲ୍ ଇକ୍ୱିପ୍ଡ ହେଇକି ଏ ଘରେ ସବୁ କିଛି ରହିଛି। ଆମେ ଆସି ପହଞ୍ଚି ଯାଇଛୁ ଲନସେଷ୍ଟନରେ। ଲନସେଷ୍ଟନରେ 22 ଡେଜ୍ ରହିବାର ଅଛି। ସେଥିପାଇଁ ହୋଟେଲରେ ନ ରହିକି ଆମେ ଏୟାରବିଏନବି ଗୋଟେ ଅପସନ୍ ଚୁଜ୍ କରିଛୁ ରହିବା ପାଇଁ, ଯୋଉଥିରେ କି ଏୟାରବିଏନବି ମାନେ ହୋମଲି ଟାଇପ୍ର ରହିଥାଏ। ସେଥିରେ କିଚେନ୍ ସେଟଅପ୍ଠୁ ନେଇ ବେଡରୁମ୍ଠୁ ନେଇ ଏଭ୍ରିଥିଙ୍ଗ ଯାହା ଘରେ ଥାଏ, ସେଇଭଳିଆ ସେଟଅପ୍ ଆପଣଙ୍କୁ ଗୋଟେ ମିଳିଯିବ। ଏଇଠି ଯୋଉଦିନ ଆମେ ଆସିଲୁ ଚେକ୍ ଇନ୍ କରିବା ପାଇଁ, ଏଇଠି ଆସିଲା ପରେ ଏଠି ଗୋଟେ ବକ୍ସ ଦିଶୁଥିବ। ଏଇ ବକ୍ସର ଗୋଟେ କୋଡ୍ ଅଛି। ଏ କୋଡ୍ ଆମକୁ ହ୍ୱାଟ୍ସଆପରେ ଆସିଯାଇଥିଲା। ଏ କୋଡ୍ ଆମେ ଏଠି ଏଣ୍ଟର କଲା ପରେ କୋଡ୍ ଆମକୁ ଆ ଭିତରୁ ଗୋଟେ ଚାବି ମିଳିଲା। ଚାବି ମିଳିଲା ପରେ ଏଇଟା ହଉଛି ତାର ମେନ୍ ଡୋର୍। ଏ ମେନ୍ ଡୋର୍ ଖୋଲିକି ଆମେ ଭିତରକୁ ଯାଇଥିଲୁ। ଆମେ ଏବେ ଘର ଭିତରେ ଏଣ୍ଟ୍ରି କରୁଛନ୍ତି। ଏଇଟା ହଉଛି ଷ୍ଟାର୍ଟିଂ ଘରର ଫାର୍ଷ୍ଟ ଗୋଟେ ଆମର ଆସୁ ଆସୁ ଲେଫ୍ଟ ସାଇଡରେ ଗୋଟେ ବେଡରୁମ୍। ଏଠି ଇମ୍ପୋର୍ଟାଣ୍ଟ ବହୁତ ଭଲ ଲାଗିଲା କୋଉ ଜିନିଷଟା, କାନ୍ଥ ବହୁତ କମ୍, କାଚର ପୁରା ଘର। ମୋ ରୁମ୍ ଭିତରୁ, ଗୋଟେ ରୁମ୍ ଭିତରୁ ଦେଖିପାରୁଥିବେ ଗୋଟେ ସୋଫା ପଡିଛି, ବେଡ୍ ଅଛି। ବେଡ୍ ପାଖରେ ଲାଗିକି ପୁରା କମ୍ପ୍ଲିଟଲି କାଚର ଦିବାର, ଯୋଉଟା କି ମେନ୍ ରୋଡ ପୁରା କ୍ଲିୟରଲି ଦେଖିପାରୁଛୁ ଆମେ। ଆଉ ଆର ଇମ୍ପୋର୍ଟାନ୍ସ ହଉଛି କାଚର ଏ ପାଇଁ ବି ଏମାନେ ଏଠି ଘର କରନ୍ତି। ଏଠି ଯେମିତି 6 ଡିଗ୍ରୀ 7 ଡିଗ୍ରୀ ଏବେ ଚାଲିଛି ଟେମ୍ପରେଚର, ତ ସନ୍ ରେ, ସୂର୍ଯ୍ୟ କିରଣକୁ ଏମାନେ ସବୁ ଅବଜର୍ଭ କରିବା ପାଇଁ, ଗରମ ରଖିବା ପାଇଁ କାଚର ରଖିଥାନ୍ତି, କିରଣ ଯେମିତି ଘର ଭିତରକୁ ଆସୁ। ଏଠି ପଙ୍ଖା ହଉ କି ହିଟର ହଉ, ଯାହା ବି ହଉ ଜିନିଷ କି ବ୍ଲାଇଣ୍ଡସ୍ ହଉ, ସବୁଗୁଡ଼ା ରିମୋଟ କିରେ ଏଠି ଚାଲିଛି। ଏବେ ଆମେ ଦେଖିବା ଘର ଭିତର କ'ଣ କେମିତି ଅଛି, ଲବି କେମିତି ଅଛି, କିଚେନ୍ କେମିତି ଅଛି, ଆଉ କ'ଣ କ'ଣ ସବୁ ଆ ଭିତରେ ସବୁ ଫ୍ୟାସିଲିଟି ଅଛି। ଏବେ ଆସୁ ଆସୁ ଏଠି ଦେଖନ୍ତୁ କ'ଣ କେମିତି ଦିଟା ରଖିଛି ହଂସ ଡେକୋରେସନ ପାଇଁ, ଛୋଟ ବେଡ୍ ଗୋଟେ ବେବି ମାନେ ଆସିବା ପାଇଁ, ରହିବା ପାଇଁ, ମସ୍ତି କରିବା ପାଇଁ। ସେପଟରେ ଗୋଟେ ବାଲକୋନି ଅଛି କାଚ। ମୁଁ ଯେମିତି କହୁଥିଲି କାଚ ଚାରିପଟେ, ଏଠି ବି କାଚ। କାଚର ସେପଟେ ଦିଶୁଥିବ ଗୋଟେ ବାଲକୋନି। ବାଲକୋନିରେ ଗୋଟେ ଝୁଲା ବି ଅଛି। ବସିକି ଦେଖିବା କ'ଣ କେମିତି ଲାଗୁଛି ଏଠିକାର ଝୁଲା। ତାପରେ ଆମେ ଦେଖିବା ବୁଲିକି କ'ଣ କେମିତି କିଚେନ୍, ସିଟ୍ ଆଉଟ୍ ଏରିଆ, କ'ଣ କେମିତି ଏଠି ଫ୍ୟାସିଲିଟି ଅଛି। ଆମେ ବାଲକୋନିରେ ଏବେ ପହଞ୍ଚି ସାରିଛୁ। ବହୁତ ବଢ଼ିଆ ୱେଦର ଆଜି ଏଠି, ଖୁବ୍ ଏନ୍ଜୟ କରୁଛୁ ଏଠି ବାଲକୋନି ପାଖରେ। ରାଇଟ୍ ସାଇଡ୍ରେ ଗୋଟେ ଆଉ ଗୋଟେ ଘର, ମୋଷ୍ଟଲି କିଏ ଅଛନ୍ତି ଆମକୁ ବି ଜଣା ନାହିଁ। ଆମେ ଏଠି ଅଛୁ। ଏଇଟା ହେଉଛି ବାଲକୋନି, ସିଟ୍ ଆଉଟ୍ ଏରିଆ। ଆଉ ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି। ବାଲକୋନି କି ଲାଗିକି ଏଠି ସିଟ୍ ଆଉଟ୍ ଏରିଆ। ଆଉ ସବୁଠୁ ଭଲ ଲାଗିଲା କିଚେନ୍ ସବୁବେଳେ ଏମାନଙ୍କର ଭିତରେ ରହୁଛି କେମିତି। ଏଇଟା ହେଉଛି ସିଟ୍ ଆଉଟ୍ ଏରିଆ। ମୁଁ ଦେଖେଇବି ଧୀରେ ଧୀରେ। ସିଟ୍ ଆଉଟ୍ ଏରିଆ, ଏଠି ବହୁତ ବଡ଼ ସୋଫାଟେ ବି ଅଛି, ଜାଗା ବି ବହୁତ ଅଛି ଲୋକଙ୍କୁ ବସିବା ପାଇଁ। ଆଉ ପୁରା ଓପନ୍ ଅଛି, ଯାହା କହୁଥିଲି କାଚର, ସବୁଆଡ଼େ କାଚର, ଅଳ୍ପ କିଛି ୱାଲ୍ ଯୋଉଟା କି ସେମାନେ ଉଡେନ୍ ରଖିଛନ୍ତି। ଫ୍ୟାସିଲିଟି କହିବାକୁ ଗଲେ ମ୍ୟୁଜିକ୍ ସିଷ୍ଟମ ପୁରା ଘର ସାରା ଲଗେଇକି ଅଛି। ବଡ଼ ଟିଭି ଗୋଟେ ବି ଆମ ପାଇଁ ଅଛି, ଟିଭି ସିଷ୍ଟମ। ଆଉ ଛୁଆ ପିଲା ରହିବେ, ଖେଳିବା ପାଇଁ ବି ବହୁତ ସାରା ଅପସନ୍ ବି ଏମାନଙ୍କର ଏଠି ଖେଳଣା ବି ଅଲରେଡି ରଖିଛନ୍ତି ସେମାନେ, ଆଗରୁ ଡେକୋରେଟିଭ କରନ୍ତି। ଏଇଟା ହଉଛି ଆମର ଡାଇନିଂ ଏରିଆ, ଡାଇନିଂ ଟେବୁଲ। ଏଠି କିଛି ବହି ବି ରଖିଛନ୍ତି ସେମାନେ ପଢାପଢି କରିବା ପାଇଁ। ଲାଇବ୍ରେରୀ ଟାଇପର ସେଇଟା ସେଟଅପ୍ କରିକି ରଖିଛନ୍ତି। ଆମେ ତ ରହିସାରିଛୁ ଅଲରେଡି, ସେଥିପାଇଁ ଏଗୁଡ଼ା ସବୁ ଆମ ଜିନିଷ ପଡିଛି ଏମିତି ବିକ୍ରୟ ହେଇକି। ସବୁ ଜିନିଷ ସବୁ ଆମେ ସବୁ ରହିଲା ପରେ ଏମିତି ବିକ୍ରି ହେଇକି ପଡିଛି। ସବୁ ଭଲ ଲାଗିଲା କି ମ୍ୟୁଜିକ ଦେଇଛନ୍ତି, ମାନେ ଥ୍ରୁ ଆଉଟ୍ ଦ ହାଉସ୍, ସବୁ ଘରେ ସବୁ ରୁମରେ ସ୍ପିକର, ଗୁଗଲ କମାଣ୍ଡ ଏଗୁଡ଼ା ସବୁ ରେଡି ହେଇକି ଅଛି। ଟିଭି ଦେଇଛନ୍ତି, ମାନେ ଟିଭିରେ ଅଲରେଡି ପ୍ରାଇମ ଭିଡିଓ, ଡିସନି, ନେଟଫ୍ଲିକ୍ସ ସବୁ କିଛି ଆପ୍ ରେଡି ହେଇକି ବି ତା ସହିତ ଅଛି। ଆମେ ଦେଖୁଥିଲେ ଏବେ sit out area. Sit out ଏରିଆକୁ ଲାଗିକି ଡାଇନିଂ, ଡାଇନିଂ କୁ ଲାଗିକି ଏଇଟା ହଉଛି କଟିଂ ପ୍ଲେସ୍, ଏଇଟା ହଉଛି କିଚେନ। ଷ୍ଟାର୍ଟ ହେଇଗଲା already. Library, dining, sit out, kitchen ଗୋଟେ ପ୍ଲେସରେ। ସେଥିରେ।
କ'ଣ କି ଫ୍ୟାମିଲି ଯେତେ ଜଣ ଆମେ ରହୁଛୁ, କୋଉଠି କେହି ଅଲଗା ହେଇପାରିବନି। ଜଣେ ରୋଷେଇ କରୁଛି ମାନେ ଅଲଗା ହେଇ ରହିଯିବେ, ସେମିତି କିଛି ନାହିଁ। ଜଣେ ଟିଭି ଦେଖୁଛି, ଅଲଗା ହେଇ ଦେଖିଲା, ସେମିତି ନାହିଁ। ଏଇଟା ହଉଛି କିଚେନ ଏରିଆ। ଏଟା ଲାଗିକି ଫ୍ରିଜ, ଫ୍ରିଜ ବି ଲାଗିକି। ଏଠି ଫାସିଲିଟି କହିଲେ ଏଠି ଡିଶ ୱାସର ଅଛି, ଓଭନ ଅଛି, ମାଇକ୍ରୋୱେଭ ଅଛି। ଇଲେକ୍ଟ୍ରିକ ହିଟରରେ ମୋଷ୍ଟଲି ଏଠି ହୁଆ କରନ୍ତି ସେମାନେ, ଗ୍ୟାସର ନଥାଏ ସପ୍ଲାଇ। ତ ଇଲେକ୍ଟ୍ରିକ ହିଟର। ଯଦି ଜଣେ ରୋଷେଇ କରିବ, ଏଠୁ ଭ୍ୟୁ ଯଦି ଦେଖିବା ପାଇଁ ଚାହିଁବ, ପୁରା ଆମେ ଟପ୍ ଅଫ୍ ହିଲ୍ରେ ଅଛୁ ତ ସେଠିର ପୁରା ଦିଶୁଛି। ରାତିରେ ତ ପୁରା ଲାଇଟ୍ ଲାଇଟ୍, ବହୁତ ସୁନ୍ଦର କାଲି ରାତିରେ ଆମକୁ ଦିଶୁଥିଲା। ବାହାର ପଟେ ସେମାନଙ୍କର ଧର କୌଣସି ଲୋକ ଯଦି ପେଟ୍ ନେଇକି ଆସୁଛନ୍ତି, ପେଟ୍ ରଖିବା ପାଇଁ ପେଟ୍ର ବି ଘର ବି ସେଠି ଅଛି। ଆଉ ଏଠି ଯୋଉ ଆମର ସିଙ୍କ ଦେଖୁଛନ୍ତି, ୱାଟର ଦେଖୁଛନ୍ତି, ସବୁଠୁ ଇଣ୍ଟରେଷ୍ଟିଂ ହଉଛି ଏଠି ଏଇ ଗୋଟିଏ ଟ୍ୟାପରେ ଏପଟକୁ ଲେଫ୍ଟ ସାଇଡ କି କଲେ ଗରମ ପାଣି ବାହାରିବ, ଗରମ ପାଣି ମାନେ ପିଓର ବଏଲିଂ ୱାଟର। ଆଉ ଏପଟ ରାଇଟ ସାଇଡ ଆସିଲେ ପିଓର କୁଲ ୱାଟର, ଥଣ୍ଡା ପାଣି ଗୋଟିଏ ଆସିବ। ଆଉ ଏଠିକାର ପାଣି ଗୋଟିଏ ପାଣି ଏମାନଙ୍କ ସପ୍ଲାଏ ହେଇଥାଏ, ସେଇଟା ଖାଇବା ପାଇଁ, ବାସନ ମାଜିବା ପାଇଁ ହଉ କି ଗାଧେଇବା ପାଇଁ ହଉ କି ପାଣି ପିଇବା ପାଇଁ ହଉ, ଡାଇରେକ୍ଟ ଆମେ ଏଠୁ ପାଣି ନଉଛୁ ଏବଂ ପିଉଛୁ। ଏବେ ଦେଖିବା ଆମେ ନେଇଥିବା ଘରେ ଆଉ କଣ ସବୁ ଫ୍ୟାସିଲିଟି ଅଛି। ଆଉ ଦିଟା ବେଡରୁମ୍ ଥିଲା ଆକ୍ଚୁଆଲି, ଆଉ ଗୋଟେ ବେଡରୁମ୍ ଏଇଠି ଅଛି। ଏଇଟା ହଉଛି ସେ ବେଡରୁମ୍। ଆଉ ସବୁ ବେଡରୁମ୍ ଭିତରେ ବି ଏଇ ଯୋଉ ପ୍ଲାଣ୍ଟ ଦିଶୁଥିବ, ଏଇ ପ୍ଲାଣ୍ଟ ହଉଛି ଅରିଜିନାଲ ପ୍ଲାଣ୍ଟ। ସବୁ ରୁମରେ, ଘରେ ସବୁଆଡେ ଦେଇଛନ୍ତି ଅରିଜିନାଲ ପ୍ଲାଣ୍ଟ। ଏଇଟା ହଉଛି ଗୋଟେ ରୁମ୍, ଯୋଉଭଳିଆ କହିଥିଲି ଅଧା କାନ୍ଥ ଆଉ ଅଧା ହଉଛି ଦିବାର। ଇଏ ଗୋଟେ ସାଇଡର କମ୍ପ୍ଲିଟଲି ଦିଶୁଥିବ ଆପଣଙ୍କୁ ରାସ୍ତା। ଆଉ ଷ୍ଟୋରେଜ ଫ୍ୟାସିଲିଟି ସବୁଆଡେ ଭରପୁର, ବହୁତ ବଢିଆ ମଜା ଦେଇଛନ୍ତି। ଏଇଠି ଦିଟା ବାଥରୁମ ଅଛି, ଆଉ ଗୋଟେ ବାଥରୁମ ବଡ ବାଥରୁମ ହଉଛି ଏଇଟା। ଏଇଟା ବାଥଟବର ଫ୍ୟାସିଲିଟି ସହିତ ସେମାନେ ଇଏ ବାଥରୁମର ଏଟା ଦେଇଛନ୍ତି। ବାଥରୁମ ବି ଏଇ ଯୋଉ ଲାଇଟ୍ ଏବେ ଯୋଉଟା ଅନ୍ ଅଛି, ଏଟା ହଉଛି ହିଟିଂ ଲାଇଟ୍। ମାନେ ଏଠି ଶୀତ ସବୁବେଳେ, ତ ସେ ପାଇଁ ଗରମ ରଖିବା ପାଇଁ ନା ଏଠି ଛିଡା ହେବା ପାଇଁ ବି ଡର ଲାଗୁଛି, ବହୁତ ଗରମ ଏବେ। ଗରମ ଫ୍ୟାସିଲିଟି, ବାଥଟବ୍ ଫ୍ୟାସିଲିଟି ଅଛି। ଆଉ ଘର ଫ୍ୟାସିଲିଟି ଏୟାରବିଏନବି ର ମୁଁ ଯୋଉ କହୁଥିଲି, ସେମାନେ ଟାୱେଲ ଠୁ ଆରମ୍ଭ କରି toothpaste, bubble bath, shampoo, hand wash, body wash ସବୁ କିଛି ସେମାନେ ଦେଇକି ରଖିଥାନ୍ତି ଏୟାରବିଏନବିରେ। ଏବେ ଦେଖିବା ଏଠିକାର ବ୍ୟାକୟାର୍ଡ କେମିତି ଅଛି। ଆମେ ଯୋଉ ଘର ନେଇଛୁ, ଏଇ ଗୋଟେ ହଉଛି ଷ୍ଟୋରେଜ। ବହୁତ କିଛି ଷ୍ଟୋରେଜ ପାଇଁ ସେମାନେ ଫ୍ୟାସିଲିଟି ଦେଇଛନ୍ତି ଆ ଭିତରେ। ରୁମ ଠୁ ଆରମ୍ଭ କରି ଏ ଯୋଉ ମଝିରେ କରିଡର ମିଳିଲା, କରିଡର ଭିତରେ ବି ସୁଇଚେସ୍ ବଗେରା ସବୁଆଡେ ପ୍ରପରଲି ସେମାନେ ରଖିଛନ୍ତି ଦିବାରକୁ ସେଟ୍ କରି। ତ ଏବେ ଦେଖିବା ବ୍ୟାକୟାର୍ଡ। ବ୍ୟାକୟାର୍ଡ ଆଜି କେମିତି ଅଛି। ବ୍ୟାକୟାର୍ଡ ବି ଆଉ ବହୁତ ବଡ ଅଛି। ଏଠି ସିଟ୍ ଆଉଟ୍ ଏରିଆ ବି ଅଛି ବସିବା ପାଇଁ। ଆଜି ଟିକେ ଟିକେ ବର୍ଷା ବି ପଡୁଥିଲା, ଏବେ ବି ହଉଛି ବର୍ଷା, ଡ୍ରିଜଲିଂ ଚାଲିଛି। ଏଇଟା ହଉଛି ତାଙ୍କ ବ୍ୟାକୟାର୍ଡ। ବ୍ୟାକୟାର୍ଡରେ ବି ସେମାନେ ବାରବେକ୍ୟୁ କରିବା ପାଇଁ ବାରବେକ୍ୟୁର ଫ୍ୟାସିଲିଟି ବି ଏଠି ରଖିଛନ୍ତି। ପୁଣି ଛୋଟ ଯୋଉଟା ରଖୁଥିଲେ ଆମେ ପେଟ୍ର ରଖିବା ପାଇଁ ପ୍ରପରଲି ପ୍ଲେସ୍ ଏଠି ଅଛି। ଯଦି କିଏ ପେଟ୍ ନେଇକି ଆସୁଛନ୍ତି ବି ଏୟାରବିଏନବିରେ ସେମାନେ ରହିପାରିବେ। ଯଦି ଆମେ ଦେଖିବା ଲେଫ୍ଟ ସାଇଡ୍ କି ବହୁତ ସ୍ପେସ୍ ଅଛି, ଯୋଉଠି କିଛି ବି ତାଙ୍କର ଲେମନ ଟ୍ରି ଯଦି ଦିଶୁଥିବ, ଲେମନ ଟ୍ରିରେ ଲେମନ ବି ଭରପୁର ଅଛି, ଫ୍ଲାୱାର୍ସ ଅଛି, ଗାର୍ଡେନ ଅଛି, ସିଜନ ୱାଇଜ ଫୁଲ ଆସୁଥିବ ଏଠି। ଏବେ ତ ବାହାରେ ଖାଲି ଯାହା ଗୋଲାପ ଫୁଲ ଆସୁଛି, ନହେଲେ ଡ୍ରାଇ ଦିଶୁଛି ଆଜିର ଡେଟ୍ରେ। ନହେଲେ ପ୍ରଶସ୍ତ ଏରିଆ ବି ବ୍ୟାକ୍ ସାଇଡ୍ରେ ବି ଅଛି, ଆରାମସେ ବସିକି କିଛି ପାର୍ଟି କରିବା ପାଇଁ, କିଛି ବି ଟାଇମ୍ ପାସ୍ କରିବା ପାଇଁ, ଚା କଫି ପାଇଁ ତ ବହୁତ ବଢ଼ିଆ ପ୍ଲେସ୍। ଇଭିନିଂ ହଉ କି ମର୍ଣ୍ଣିଂ ହଉ, ତ ବହୁତ ସୁନ୍ଦର ହଉଛି ୟାର ବ୍ୟାକ୍ୟାର୍ଡ। ଫ୍ରଣ୍ଟ ସାଇଡ୍ ଯେମିତି ବି ସୁନ୍ଦର, ବ୍ୟାକ୍ ସାଇଡ୍ ବି ସେମିତି ବି ସୁନ୍ଦର। ପୁଣି ଦେଖା ହବା। Thank you.